ଅର୍ଚ୍ଚନା କଳା ସାମ୍ରାଜ୍ୟର ରହସ୍ୟ ଖୋଲିବାକୁ ଇଡି ପଶିଛି ନାଗୁଣୀ ଗୁମ୍ଫାରେ। ଆଉ ଇଡି କେବଳ ଗୁମ୍ଫାରେ ପଶିନି, ବରଂ ଇଡି ଗୁମ୍ଫାରେ ପଶି ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି। ଆଉ ମିଳିଥିବା ସୂଚନା ଅନୁଯାୟୀ ପୋଲିସ ପକ୍ଷରୁ ସମସ୍ତ ଏତଲା କପି ଇଡି ହାତକୁ ହସ୍ତାନ୍ତର କରାଯାଇଛି। ଆଉ ଲୋକେ କହୁଛନ୍ତି, ଏବେ ଗୋଟି ଗୋଟି କରି ସତ ବାହାର କରିବ ଇଡି, ଖୋଲିବ କଳା ସାମ୍ରାଜ୍ୟର କଳା କାହାଣୀ। ଆଉ ଅର୍ଚ୍ଚନା ବ୍ଲାକମେଲର କରି ଠୁଳ କରିଥିବା ସମସ୍ତ ବ୍ଲାକ୍ ସମ୍ପତ୍ତିକୁ ଇଡି ଏବେ ଲୋକଙ୍କ ସାମ୍ନାକୁ ଆଣିବ। ସେପଟେ ଲୋକେ ଏ ପ୍ରଶ୍ନ ମଧ୍ୟ କରୁଛନ୍ତି କି ସତରେ ଇଡି ଅର୍ଚ୍ଚନାଙ୍କ ସମସ୍ତ କଳା କାହାଣୀ, କଳା ଟଙ୍କା ଆଉ କଳା ସମ୍ପତ୍ତିକୁ ଲୋକଙ୍କ ସାମ୍ନାକୁ ଆଣିପାରିବ ତ? ଲୋକଙ୍କ ମନରେ ଏ ପ୍ରଶ୍ନ ଏଥିପାଇଁ ସୃଷ୍ଟି ହେଉଛି କି ଅର୍ଚ୍ଚନାଙ୍କ ଜାମିନ ଆବେଦନ ଶୁଣାଣି ସରିଥିବା ବେଳେ ଅର୍ଚ୍ଚନାଙ୍କ ଜାମିନ ଆବେଦନକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ବନ୍ଧୁଗଣ, ଚଳଚ୍ଚିତ୍ର ଜଗତର ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରି 3 କୋଟି ଟଙ୍କା ମାଗିଥିବା ଅଭିଯୋଗରେ ଅର୍ଚ୍ଚନା ଜେଲ୍ ଯାଇଥିବା ବେଳେ ଏବେ ସେହି ମାମଲାକୁ ନେଇ ଅର୍ଚ୍ଚନା ଜାମିନ ଆବେଦନ କରିଥିଲେ। ତେବେ ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିବା ସୂଚନା ମିଳୁଥିବା ବେଳେ ରାୟ କିନ୍ତୁ ସଂରକ୍ଷିତ ରହିଛି। ତେବେ ଏବେ ସମସ୍ତଙ୍କ ଅପେକ୍ଷା ପରବର୍ତ୍ତୀ ତାରିଖକୁ, କାରଣ ପରବର୍ତ୍ତୀ ତାରିଖରେ ଏହି ମାମଲାର ଶୁଣାଣି ହେବ ବୋଲି କୋର୍ଟ କହିଥିବା ସୂଚନା ମିଳିଛି।